ପାଟି ବାସ୍ନା ହଉଛି, ହଉଛି, ଏ ହଉଛି।
ନାଇଁ, ହଉନି, ମୋରି ପାଟି ଗନ୍ଧଉଛି।
ପୂର୍ଣ୍ଣିମା ସିନା ଆଉ ତୋ ଯଦି ହଉଥିବ।
ସେ ବେକାରିଆ କଥା କରନି, ତମେ କାହିଁକି ମଦ ପିଉଛ?
ହେ, ବେଶୀ କଥା କର। ମୁଁ ଯଦି ମଦ ପିଇଛି, ମୋ ଚାଲି ଭୁଲ ହଉଛି? ଦେଖିଲେ ମୁଁ ଚାଲୁଛି ହେଲେ। ମୋ ଚାଲି ଭୁଲ ହେଲାଣି?
ପୁରା ସ୍କେଲ ଅନୁସାରେ ସିଧା ହେଲା।
ହେଲା, ଆଉ ଶଳା କଣ କହୁଛି ମଦ ପିଇଛି?
ନାଇଁ, ତମେ ମଦ ପିଇନ।
ଆଉ?
ମଦ ପିଇଛି ମୁଁ।
କଥା କଣ? ଯଦି ମୁଁ ମଦ ପିଇଛି, ତୋର ସନ୍ଦେହ ସୃଷ୍ଟି ହଉଛି ମୋ ପାଇଁ, ତାହେଲେ ମତେ ଗୋଟେ ଯୋଡ଼େ ପ୍ରଶ୍ନ ପଚାରିଦେ। ମୁଁ ଯଦି ନ କହିପାରିବି, ତୁ ଜାଣିବୁ ମୁଁ ମଦ ପିଇଛି।
ମୁଁ କାହିଁକି ତମକୁ ପ୍ରଶ୍ନ ପଚାରିବି? କଣ ପାଇଁ ତମକୁ ପ୍ରଶ୍ନ ପଚାରିବି?
ତୁ କହୁଛୁ ମୁଁ ମଦ ପିଇଛି, ତେଣୁ ପ୍ରଶ୍ନ ପଚାରିଦେ, କିନ୍ତୁ ପଣିକିଆ ଛାଡ଼ିକି ଆଉ ଯାହା ପଚାରିବି।
ହଁ, ତମେ ଛୋଟ ପିଲା ନା, ମୁଁ ତମକୁ ବସି ସିଲଟ ଖଡ଼ିରେ ଏଇ ପଣିଖିଆ ପଚାରିବି।
ପଣିକିଆ ମୋର ହୁଏନି, କାହିଁ ମିଛ କହିବି? ପଚାର, ଆଉ କଣ ପଚାରିଦେ, ପ୍ରଶ୍ନ ପଚାରିଦେ।
କାହିଁକି ତମକୁ ପଚାରିବି? ତମେ କାହିଁକି ମତେ ଜିଦ୍ କରୁଛ? ମୁଁ ପଚାରି ପାରିବିନି।
ତୁ କାହିଁକି ମତେ ମଦ ପିଇଛ କହୁଛୁ?
ମୁଁ କହିଲି ପଚାରି ପାରିବିନି।
ପ୍ରଶ୍ନ ତ ବଜାତ ମାଇକିନା।
କଣ କହିଲ ତମେ? କଣ କହିଲ? ତମ ନିଜ ସ୍ତ୍ରୀକୁ ତୁମେ ବଜାତ ମାଇକିନିଆ କହିପାରିଲ?
ନିଜ ସ୍ତ୍ରୀ କି ବଜାତ ମାଇକିନା କହିବି ନା କଣ? ପଦା ସ୍ତ୍ରୀ କି ବଜାତ ମାଇକିନା କହିବି, ମୁଁ ଫଟେଇବି? ଆଇଁ?
କାହିଁକି ତମେ ମୋ ପଛରେ ପଡିଛ?
ହଁ, ତୋରି ପଛଟା ତ ଭାରି ସୁନ୍ଦର। ଆଉ କଣ ମାର୍କେଟରେ ମତେ ପଛ ଦେଖା ହଉଛି କି? ଗଣ୍ଡା ଗଣ୍ଡା ପଛ କଥାବାର୍ତ୍ତା କରୁଛି।
ମୁଁ ପଚାରି ପାରିବିନି।
ପଚାର ଜୋତା।
ପଚାରୁଛି, ପଚାରୁଛି। ଏ କହିଲେ ଦେଖିଆ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ?
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ପେଟ୍ରୋଲ ପମ୍ପ। ନା ବେ ଶଳା, ପେଟ୍ରୋଲ ପମ୍ପ ନୁହେଁ, ଏଟା ସେଇ ଟାଇପର ନାଁଟା ହବ। ମୁଁ କହି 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 ମତେ ସେକେଣ୍ଡ ଚାନ୍ସ ଦିଆଯାଉ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ଏଟା ଶଳା ମାଙ୍କଡ଼ ପଛ ଭଳିଆ ତା ମୁହଁଟା ଦେଖିବାକୁ ସେଇ। Next question please.
ମୁଁ ପଚାରି ପାରିବିନି।
ପଚାର, ନେକ୍ସଟ କ୍ୱେଶ୍ଚିନ୍ ପ୍ଲିଜ।
ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ିଦିଅ।
ମୁଁ ତ ଗୋଡ଼ ପଡୁଛି, ତୁ ଗୋଟେ ପଚାର। ତୁ ମତେ କଣ ପଚାରିବୁ? ମତେ ଭଲ ଲାଗିବ।
ମତେ ଧାପେ ଦୟା କର, ଛାଡ଼ିଦିଅ ମତେ।
ମତେ ପଚାର, ତୁ ପ୍ଲିଜ ପଚାର, ପଚାର।
ପଚାରୁଛି, ପଚାରୁଛି, ପଚାରୁଛି। କହିଲ ଦେଖିଆ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ପୁରୁଷ ଶରୀର ନା ସ୍ତ୍ରୀ ଶରୀର?
ତମ ପୁରୁଷ ମାନଙ୍କ କଥା ଆଗ କୁହ।
ପୁରୁଷମାନଙ୍କର 206 ଖଣ୍ଡ, ସକାଳୁ ସକାଳୁ ଖଣ୍ଡ ଅଧିକା। ପଚାର। ୟା ପରେ କଣ ପଚାରୁଛି ପଚାର। ମୁଁ ସେଇଟା ଆଁ?
କାନ୍ଦିବି। କାନ୍ଦିବି।
କାନ୍ଦିଲେ ମୁଁ ବାଧ୍ୟ ହେଇକି କାନ୍ଦିବି। ତୁ ମତେ ପଚାର।
ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ିଦିଅ।
ତୋର ଆଉ କଣ ଅଛି ତାରି ତଳେ ପଡିଛି, ମତେ ପଚାର।
ବିଷ ଟିକେ
ପଚାର।
କହିଲେ ଦେଖିଆ, ତମେ ସକାଳେ ଉଠିଲା ପରେ ଆଗ କୋଉ ଜିନିଷ ଉଠାଅ? ମୋବାଇଲ ଉଠାଅ ନା ବ୍ରଶ ଉଠାଅ?
ମୁଁ ଉଠାଏନି, ଯିଏ ଉଠିଥାଏ ତାକୁ ଆଗେ ଶୁଆଏ। ଏଇ ଛୁଆ ପିଲା, ବୁଢା ବୁଢୀ, ଶୀତ ଦିନ ଆଇଲାଣି, ଏ ଉଠି ବୁଲିବ, ଆଉ ଗୋଟେ ଶୋଇପଡ଼, ଏକଥା କୁହେ। ମୁଁ ଉଠାଇବି କହ। ତାପରେ?
ତାପରେ ମତେ ତମେ ଛାଡ଼ିଦିଅ।
ମୁଁ ମଦ ପିଇଛି, ତୁ ମାଗିନା କହିବୁ ମତେ? ତୁ ମଦ ପିଇଛୁ ପଚାର। ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିଦେ, ମୁଁ ପଳେଇବି, ଆଉ କିଛି କହିବିନି।
କହିଲ ଦେଖିଆ, ବାଲ ପଞ୍ଚା କେତେ?
ଆଁ?
ବାଲ।
ବାଳରେ ବାଳ, ବାଳ 27, ବାଳ ତିରି 36, ବାଳ 48, ବାଳ ପଞ୍ଚା 60, ବାଳ ପଞ୍ଚା 60।
ଏଇଟା ହଉଛି ବାଳକ।
ବାସ୍, ଭଲ ପ୍ରଶ୍ନ ପଚାର, ଇଣ୍ଟେଲେକ୍ଚୁଆଲ ପ୍ରଶ୍ନ ପଚାର, ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାର।
କହିଲେ ଦେଖିଆ, ଷଣ୍ଢର କେତେଟା ଗୋଡ଼?
ଷଣ୍ଢର ଦୁଇଟି ଗୋଡ଼। ହେଲା, ଯାଉଛି ଷଣ୍ଢ ଦିଟା ଗୋଡ଼ ଦେବ।
ଆରେ ବାବା, ଇଏ ଷଣ୍ଢ ନୁହେଁ, ଇଏ ତମ ବାପା।
ଆয়!
ଇଏ ତମ ବାପା।
ଯେତେ ଦୁନିଆର ବାପା ସମସ୍ତେ ଷଣ୍ଢ। ସେମାନେ ଷଣ୍ଢ ହେଇଥିବାରୁ ଆମେ ଆଜି ଦେଖିପାରିଛୁ ବଡ଼ ଦାଣ୍ଡ।
ଘଇତା।
ବାପା।
ବାପା ନା କଦଳୀ ଚୋପା, ବାପାକୁ ସେଣ୍ଡ କରିଦେଇକିରି କହିଲା କଣ ନା ବାପା।
ତମେ କଣ ଷଣ୍ଢ ନୁହଁ? ତୁମେ ଯଦି ଷଣ୍ଢ ହେଇନଥାନ୍ତ, ତାହେଲେ ମୁଁ କଣ ତମ ସାମ୍ନାରେ ଠିଆ ହେଇପାରିଥାନ୍ତି? ମୁଁ ଏପର୍ଯ୍ୟନ୍ତ ସୁନ୍ଦର।
ବୁଲୁଥାନ୍ତି।
ବାପା, ମୁଁ ବା ଶୁଣିଥିଲି ତୁମ 14 ପୁରୁଷ କଣ ମଦୁଆ।
କାହିଁକି ରେ ମା?
ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡ଼ା ମଦୁଆ।
ଏଇ ନା।
ମୁଁ ବା ନିଜେ ଜାଣିଛି ତମେ ପୁରା ଗାଁରେ ମଦ ପିଇକି ସବୁ ଲୋକଙ୍କୁ କାଠ କରି ପକଉଥିଲ। ଆଜି ନିଜ ଆଖିରେ ଦେଖୁଛି ତମ ପୁଅ ଗୋଟେ ଘୋଡ଼ା ମଦୁଆ।
ମା, ମା, ତାକୁ ମଦୁଆରେ ଗଣତି କରିହବନି।
ଏ ଚଳେ।
ସେ ଘୋଡ଼ା ମଦୁଆ ନୁହଁ ମା, ଏଇ ଯୋଉ ବିରହ ମାନେ ଫ୍ରଷ୍ଟ୍ରେସନ ହେଲା ନା।
କୋଉଠି ଶୁଣ?
ଫ୍ରଷ୍ଟ୍ରେସନ ମାନେ ବିରହ, ବିରହ ବେଦନା ସହି ନ ପାରିକି ସେ ଆଜି ମଦ ପିଉଛି। ଗାଁରେ 15 20 ଝିଅକୁ ଭଲ ପାଇଲା, ଜାଣିଛ, କେହି ଟିକେ ତା ମୁହଁରେ ମୁସି ଦେଇଦେଲେ। ସେଇଦିନଠୁ ଇଏ ମଦ ପିଇବା ଆରମ୍ଭ କରିଦେଇଥିଲେ ମା।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ।
ପାଉଥାଅ, ଆଉ କାହାକୁ ଭଲ ପାଇବା କଥା ପାଉଥାଅ, ମୋର କିଛି ବି ଅସୁବିଧା ନାହିଁ। ତମେ ବି ମତେ ଭଲ ପାଇଥିଲ। ଭଲ ପାଇଲା ବେଳେ କେତେ କେତେ ମିଠା ଗପ ବି କରୁଥିଲ।
ଭଲ ପାଇଲା ବେଳେ ମିଠା ଗପ କରନ୍ତି କେବଳ ଦରକାର ପାଇଁ। ଦରକାର ମେଣ୍ଟିଗଲା, ଆଉ ମିଠା ଗପ ଟିକେ କଣ ଅଛି?
କେତେ କେତେ ସୁନ୍ଦର ମୁହୂର୍ତ୍ତ ତମେ ମୋ ସହିତ ବିତେଇଥିଲ।
ମୁଁ ତ କେବଳ ସେଇଥିପାଇଁ, ସେଇ ଘଟଣା ପାଇଁ। ଘଟଣା ଘଟିଗଲା, ଖେଳ ଶେଷ।
ତମେ ପୁରା ମତେ ନିଜେ ସେଦିନ ଫୋନରେ ଥାଇକି ଖଜୁରୀ ଗଛ ଉପରେ କଣ କହିଥିଲ ମନେ ନାହିଁ?
କଣ କହିଥିଲି?
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ଗୋଟେ ଥର ପାଇଁ ସବୁଦିନ ପାଇଁ ମୁଁ ତମ ବେକରେ ଓହଳି ପଡ଼ିଛି।
ଆଁ? ସାର୍, ମୁଁ ତ କହିଥିଲି ବାସ୍ ଗୋଟିଏ ଥର, ତୁ ସାର୍ ଟୋଟାଲ ଓହଳିଲୁ କାହିଁ? ଆରେ ସାର୍, ତୁ ସେଦିନ କହିଥିଲି ସେ କଥା, ଆଜି କହୁଛି ଅଲଗା କଥା, ଅଲଗା କଥା ଆଜି କହୁଛି। मेरी जिंदगी से जाने की क्या लोगे तुम, मेरी जिंदगी से जाने की क्या लोगे तुम, दौलत या शोहरत नया लोगे तुम, मेरी जिंदगी से जाने की क्या लोगे तुम?
ଏଇ, ତମେ କଣ ତମ ଜୀବନରୁ ଚାଲିଯିବା ପାଇଁ କହୁଛ? ତମେ ପୁରା ମତେ ଭଲ ପାଇଥିଲ। କହିଲ ଆଜ୍ଞା, ତମ ଜୀବନରେ ତମେ କେତେଟା ଭଲ ପାଇଛ?
ଆଁ?
କେତେଟା?
ଭଲ ଭଲ, ମୋ ମୁଣ୍ଡରେ ଯେତିକି ବାଳ ମୁଁ ପାଇଛି ସେତିକି ଭଲ।
ମୋର ତାହେଲେ ମୋ ନମ୍ବରଟା କେତେ ନମ୍ବର ଥିଲା?
ତୋ ନମ୍ବର, ତୋ ନମ୍ବର କେତେ? ତୁ ମୋ ଖଟ ତଳେ ଗୋଟେ ଜରିର ଚାଉଳ ଅଛି, ଦେଖେଇ ଶୋଇଲା।
ବାବା!
ମୋ ପୁଅ ଯାହା କହୁଛି ଠିକ କହୁଥିଲେ ମା।
ଖଟ ତଳେ ଜରିର ଚାଉଳ ଅଛି।
ଚାଉଳ ଏତେ ଖଣ୍ଡେ ରଖିଥିଲା।
ନାଇଁ।